ଶନିବାର 6 ତାରିଖରେ ଉପଖଣ୍ଡ ସ୍ତରୀୟ ଲକ୍ଷେ ଘର ଗଣ୍ଡା ସମାଜ ସଂଘ ପଦ୍ମପୁର ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 69ତମ ମହାପ୍ରୟାଣ ଦିବସ ପଦ୍ମପୁର ନିକଟସ୍ଥ କୁମୁନିବାହାଳି ଛକଠାରେ ଭାରପ୍ରାପ୍ତ ସଭାପତି ଶ୍ରୀ ଯଶପାଳ କୁମ୍ଭାରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ବୈରାମ ସିଂ ବାଗ ତଥା ବହୁଜନ ସମାଜ ବରଗଡ଼ ଲୋକସଭା ପ୍ରଭାରୀ ଶ୍ରୀ ଟଙ୍କଧର କଣ୍ଟା ଉପସ୍ଥିତ ହୋଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ତାଙ୍କ ଜୀବନୀ ଉପରେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ କରି ସଂଗଠନ ଜରିଆରେ ସାମାଜିକ ସୁରକ୍ଷା, ଏକତ୍ରୀକରଣ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ଉପରେ ଆଲୋଚନା ହୋଇଥିଲା। ଏହି ସଭାକୁ ସମାଜର ସମ୍ପାଦକ ଶ୍ରୀ ଜଗନ୍ନାଥ ଲୁହାର ପରିଚାଳନା କରିଥିବା ବେଳେ ଅଶ୍ୱିନୀ ହଂସ, ଦେବରାଜ କୁମ୍ଭାର, ଆଇନଜୀବୀ ସଞ୍ଜୀବ ବାଗ, ଧବଳେଶ୍ୱର ମହାନନ୍ଦ, ପ୍ରଶାନ୍ତ ହଂସ ଏବଂ ରଶ୍ମିରଞ୍ଜନ ସୁନାଙ୍କ ସମେତ ବହୁ ସଂଖ୍ୟାରେ ଆମ୍ବେଦକର ପ୍ରେମୀ ଉପସ୍ଥିତ ଥିଲେ।
ଚલો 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 ହେଲା।
ହେଲା, ଆପଣଙ୍କର ପରିଚୟ?
ପୁଲିସ କେ କଲା କୋର୍ଟ କେ ବିଶ୍ୱାସ ନ ବୋଇଲ ତ।
ମୋର ନାଁ ହେଉଛି ଯଶପାଲ କୁମ୍ଭାର।
ତମର ମାନଙ୍କର ଲାଗି ଲେଟ୍ ବି କଲୁ।
ଡଙ୍ଗାଘାଟ ପଞ୍ଚାୟତ କୁମୁନିବାହାଲିରେ ଜନ୍ମଗ୍ରହଣ କରିଛେଁ ଆଉ ଆମର ଇ ଲକ୍ଷେଘର ଗଣ୍ଡା ସମାଜର ସଭାପତିତ୍ୱ କରୁଛେ।
ଆଜି କି କାର୍ଯ୍ୟକ୍ରମ ଥିଲା ଏଇଠି?
ଆମେ ଆଜି ବାବା ସାହେବଙ୍କର ଯେନ୍ ତିରୋଧାନ ହେଇଛେ, ସେହି ତିରୋଧାନର ବିଷୟବସ୍ତୁ ନେଇକରି ଆମର ଲୋକମାନଙ୍କୁ ବୁଝେଇ ସୁଝେଇ କହିବାର୍ ଲାଗି ଏ ସଭାଟେ କରିଥିଲୁ।
এই କାର୍ଯ୍ୟକ୍ରମରେ କ'ଣ କ'ଣ ଆଲୋଚନା ହେଇଥିଲା?
ଏହି କାର୍ଯ୍ୟକ୍ରମରେ ଆମର ଏଇଠି ଆମର ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ କରି ଚାଲିଛନ୍ତି ସବର୍ଣ୍ଣମାନେ, ସେମାନଙ୍କ ଠାରୁ ଆମେ କିପରି ମୁକ୍ତି ପାଇବା, ସେମାନଙ୍କ ସହିତ କେମିତି ଆମେ ସଂଘର୍ଷ କରିବା, ଲଢ଼େଇ କରିବା, ସେଥିପାଇଁ ଆମେ ଆମର ଆଲୋଚନା ଜାରି ରଖିଥିଲୁ।
ଭେରି ଗୁଡ୍। ଧନ୍ୟବାଦ।
ଚલો।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ଲୁହା, ଉପଖଣ୍ଡ ସ୍ତରୀୟ ଲକ୍ଷେଘର ଗଣ୍ଡା ସମାଜର ଜେନେରାଲ ସେକ୍ରେଟାରୀ ଅଟେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଇଠି?
ଆଜି ମାନେ ଭାରତ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମହାପ୍ରୟାଣ ଦିବସରେ ମୁଁ ଉପଖଣ୍ଡ ସ୍ତରୀୟ ଲକ୍ଷେଘର ଗଣ୍ଡା ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରିତ କରିକରି କୁମୁନିବାହାଲି ଛକଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରଥମରେ ଡକ୍ଟର ବି.ଆର୍. ପ୍ରଥମରେ ଆମ୍ବେଦକରଙ୍କର ମାନେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆମର ଉପସ୍ଥିତ ଲକ୍ଷେଘର ଗଣ୍ଡା ସମାଜର ସଭାପତି ରୂପା ମାନେ ଯଶପାଲ କୁମ୍ଭାର, ତାପରେ ଆମର ବରିଷ୍ଠ ନାଗରିକ ବୈରାମ ସିଂ ବାଗ, ଆଉ ମାନେ ସଂଗଠନର ଅନେକ କର୍ମକର୍ତ୍ତା ଏବଂ ଆମର ପୂର୍ବତନ ମାନେ ବହୁଜନ ସମାଜ ପାର୍ଟିର ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ପଣ୍ଡା ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଉ ଏ ସମାଜକେ ପଦମପୁର ଅଞ୍ଚଳର ରାଜବୁଢ଼ାସମାର ବ୍ଲକର ପ୍ରତ୍ୟେକ ମାନେ ଗଣ୍ଡା ଲୋକଙ୍କୁ ଏକତ୍ରିତ କରବାର୍ ଲାଗି ଆଲୋଚନା ପର୍ଯ୍ୟାଲୋଚନା ପରେ ନିଷ୍ପତ୍ତି ନିଆଗଲା। ଆଉ ପ୍ରତ୍ୟେକ ରବିବାର ଦିନ, ପ୍ରତି ମାସ ରବିବାର ଦିନ ଏଠାରେ ବସିକରି ସମାଜର ବିକାଶ ଲାଗି କିଛି ପଦକ୍ଷେପ ନେବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ।
ମୋ ନାଁ ଟଙ୍କଧର କଣ୍ଟା, ମୁଁ ବହୁଜନ ସମାଜ ପାର୍ଟିର ବରଗଡ଼ ଲୋକସଭା ପ୍ରଭାରୀ ଅଛି। ଆର୍ ଆଜି ଭାରତବର୍ଷର ସମ୍ବିଧାନର ପ୍ରଣେତା, ଆଇନର ପିତା ଡକ୍ଟର ବାବା ସାହେବଙ୍କର 70ତମ ମହାପ୍ରୟାଣ ଦିବସ ପାଳନ ପଦମପୁର ବ୍ଲକର ଆମର କୁମୁନିବାହାଲି ଛକଠାରେ ଅନୁଷ୍ଠିତ ହେଇଛେ। ଆଉ ଏଠି ବହୁତ ଆମର ଅତିଥିମାନେ ଥିଲେ ଏବଂ ଏ ଅଞ୍ଚଳର ବରିଷ୍ଠ ସମାଜସେବୀ, ଜାତିପ୍ରେମୀ, ବହୁଜନ ପ୍ରେମୀ ସମସ୍ତେ ଥାଇକରି ଆଜି ମହାପ୍ରୟାଣ ଦିବସ ବାବା ସାହେବର ଆଜ ଆମେ ପାଳନ କରିଛୁ। ଆଉ ଆଜିଠାରୁ ଆମେ ଗୋଟେ ପ୍ରଣୀତ କରିଛୁ, ଏଇ ମିଟିଂରେ ଯେତେ ଉପସ୍ଥିତ ଯୁବକ ସାଥୀ ଥିଲେ, ଯେତେ ଆଇନଜୀବୀ ଥିଲେ, ଯେତିକି ସମାଜସେବୀ ଥିଲେ, ଆମେ ଆଜି ଗୋଟେ ପ୍ରଣ କରୁଛୁ ଯେ ପ୍ରତ୍ୟେକ ମାସର ପହେଲା ରବିବାର, ହର ରବିବାରରେ ଆମେ ଆମର ମହାପୁରୁଷମାନଙ୍କର ଇତିହାସକେ ନେଇକରି, ବାବା ସାହେବର ଇତିହାସକେ ନେଇକରି, ମାନ୍ୟବର କାଂଶୀରାମ ସାହେବର ଇତିହାସକେ ନେଇକରି, ଦେଶର ଭଉଣୀ ମାୟାବତୀଙ୍କର ଲଢ଼େଇକି ନେଇକରି, ତାଙ୍କର ଆଦେଶକେ ନେଇକରି ଆମ ପ୍ରତ୍ୟେକ ମାସ ପ୍ରତ୍ୟେକ ରବିବାର ଦିନ ଗୋଟେ ବୈଠକି ଆମେ କର୍ମ ବୋଲିକିରି ଆଜି ସଭାରେ ଉପସ୍ଥାପନ ହେଇଛେ। ଏଣୁକରି ଆମେ ଏହି ସଭାକେ।
ଆଇ ବହୁତ ଜୋରରେ ଆସିକିରି ଆଇ ପ୍ରୋଗ୍ରାମଟା ଭଲ୍ କରି କରାହେଲା। ଆଇ ଅଞ୍ଚଳବାସୀ ଆମର ଅଞ୍ଚଳକେ ଯେନ୍ ଶୋଷଣ କରାଯାଉଛେ, ଦଲିତମାନଙ୍କୁ ଯେନ୍ ଅତ୍ୟାଚାର କରାଯାଉଛେ, ଗାଁ ଗାଁରେ ଅସୁବିଧାରେ ସମ୍ମୁଖୀନ ହେବାର୍କେ ପଡ଼ୁଛେ, ଲୋକମାନେ ସବର୍ଣ୍ଣମାନେ ଡରେଇ ଚାଲିଛନ୍, ଏଥିର୍ ଲାଗି ଏକତା ହେଇକରି ଆଜ ପ୍ରଶାସନ ସାମ୍ନାରେ ଆମର ଲଢ଼େଇ କରାଯିବା, ଆନ୍ଦୋଳନ କରାଯିବା ଆର୍ ନ୍ୟାୟ ଲାଗି ଆମର ଲଢ଼େଇ ହେବା ବୋଲିକିରି ଆଜ ଆମେ ଗୋଟେ ଶପଥ ଗ୍ରହଣ କରିଛୁ ବାବା ସାହେବର ମହାପ୍ରୟାଣ ଦିବସରେ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.